ଏଠି ମୁଁ ଭାବୁଛି ଯେତେବେଳେ ଟଙ୍କାଟା ଆସିଛି, ବୋଧେ ଏଠି ଯେ ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କର ଯୋଉ ପିସି ହିସାବ ପତ୍ର ବୋଧେ ଛିଣ୍ଡି ଦେଇଛି।
ଜୟ ବାବା ବରୁଣେଶ୍ୱର। ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର, ଯେଉଁଠି ଆମେ ରହିଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅରେଇ ପଞ୍ଚାୟତରେ। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ବାବା ବରୁଣେଶ୍ୱରଙ୍କ ପୀଠ। ଯେଉଁଠି ଆଜି ହଜାର ହଜାର ସଂଖ୍ୟାର କାଉଡ଼ିଆ ଆଜି ଜଳାଭିଷେକ କରିବା ପାଇଁ ବାବାଙ୍କ ନିକଟକୁ ଆସିଛନ୍ତି। ସେପଟେ ଯଦି କହିବା, ଭାରତୀୟ ଜନତା ପାର୍ଟି ପକ୍ଷରୁ, ଯେ ବିଞ୍ଝାରପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁଭଳି ଭାବେ କାଉଡ଼ିଆ ମାନଙ୍କ ପାଇଁ ନାନା ସୁବ୍ୟବସ୍ଥା କରାଯାଇଛି, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିଲେ। ତେବେ ସବୁଠାରୁ ବଡ଼ କଥା ଯେ କି ଏଇ ବରୁଣେଶ୍ୱର ପୀଠ ପାଇଁ ଗତ ଯୋଉ ସରକାର ରହିଥିଲା, ବିଜୁ ଜନତା ଦଳର ସରକାର ରହିଥିଲା, ଗତ 2023 ଅଗଷ୍ଟ ମାସ 31 ତାରିଖରେ ଠିକ ଏଇ ବରୁଣେଶ୍ୱର ପାର୍ଶ୍ୱ ପଡ଼ିଆରେ ଓହ୍ଲେଇଥିଲେ ଭିକେ ପାଣ୍ଡିଆନ। ସେ କହିଥିଲେ 7 କୋଟି ଟଙ୍କାର ଯେ ଏଠିକି ଅନୁଦାନ ଦିଆଯାଇଛି, ଯାହା ଖୁବ ଶୀଘ୍ର ପୂରଣ ହେବ। ଯଦି କହିବା ଆମ ସରକାର, କ୍ଷମା କରିବେ, ମୋ ସରକାର ନବୀନ ସରକାର ର ଦିନ ଯାଇଛି, ଏବେ ମୋହନ ସରକାରଙ୍କର ଆମ ସରକାର ଆସିଲାଣି। ତେବେ ଆଜି ବି ଏଇ ଯୋଉ ପାର୍ଶ୍ୱରେ ରହିଛି ଯୋଉ ନାଳଟି ଦେଖୁଛନ୍ତି, ଆଜି ଲୋକେ ନାନା ଅସୁବିଧା ସହ ସେଠି ଧୁଆଧୁଇ ହେଉଛନ୍ତି ବା ଶୌଚ ହେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେ ଗତ ଅଗଷ୍ଟ 31ରୁ ଆଜି ଅଗଷ୍ଟ 12 ହେଲା, ଯେ କି ବର୍ଷେ ଆଉ କିଛି ଦିନ ପରେ ବର୍ଷେ ପୁରିବ, ତେବେ ଆଜି ପର୍ଯ୍ୟନ୍ତ ସେ 5T କୁଆଡ଼େ, 5Tର ଯୋଉ କାର୍ଯ୍ୟଟି ଆସିଥିଲା ସେ କୁଆଡ଼େ ଗଲା, ତାହାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠିବାର ଲାଗିଛି ଅଞ୍ଚଳରେ। ତେବେ ଏ ନେଇ ଆମେ ପ୍ରତିକ୍ରିୟା ନବା ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯେ କି ସଂଗଠକ ଅଛନ୍ତି ନିରଞ୍ଜନ ବେଉରିଆ, ସିଧା ସିଧା ଭାବେ ତାଙ୍କ ପ୍ରତିକ୍ରିୟା ନବା, ସେ କଣ କୁହନ୍ତି। ଆଜ୍ଞା, ସ୍ୱାଗତ କରିବି ଶପଥ ନ୍ୟୁଜ। କଣ କହିବେ, ଆଜି କି ଆପଣ ଦେଖିଥିବେ ଠିକ ବରସେ ପୂର୍ବ, ବରସେ ଆଉ କିଛି ଦିନ ପରେ ବରସେ ହେବ, ଏଠି ଆସିଲେ 5Tର ସଚିବ ଆସିଲେ, ଭିକେ ପାଣ୍ଡିଆନ ଆସିଲେ, କହିଥିଲେ 7 କୋଟି ଟଙ୍କାର ଅନୁଦାନ ଆସିଛି ବରୁଣେଶ୍ୱରଙ୍କ ନିକଟ, ବରୁଣେଶ୍ୱରଙ୍କ ପାଇଁ। ତେବେ ଆଜି ପର୍ଯ୍ୟନ୍ତ ସେ ଅନୁଦାନ କୁଆଡେ ଗଲା? ମୋ ସରକାର ନବୀନ ସରକାର ଯାଇ ଆମ ସରକାର ହେଲା।
ସେଦିନ 5T ସଚିବ ପାଣ୍ଡିଆନ ଏ ସଭାରେ 25,000 ଲୋକଙ୍କ ସଭାରେ କହିଯାଇଥିଲେ, ଓହ୍ଲେଇବା କ୍ଷଣି ବାବା ବରୁଣେଶ୍ୱର ପୀଠର ପାରିପାର୍ଶ୍ୱିକ ଉନ୍ନତି ଏବଂ ପବିତ୍ର ନଦୀ କୁଶଭଦ୍ରା, ଯେଉଁ ନଦୀରେ ଗାଧେଇଲା ପରେ ଭକ୍ତ ବାବାଙ୍କର ଦର୍ଶନ କଲା ପରେ ତାର ବିଭିନ୍ନ ରୋଗ ବ୍ୟାଧି ନିରାକରଣ ହୁଏ, ସେ ନଦୀକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ପଇସା ଦେବା ପାଇଁ ସେ କହିଥିଲେ, ମଞ୍ଚରୁ ଓହ୍ଲେଇଲା କ୍ଷଣି ସେ ପଇସା ଦିଆଯିବ। କିନ୍ତୁ ଦୁର୍ଭାଗ୍ୟ ଯେ ଆଜିକି ଗୋଟିଏ ବର୍ଷ ହେଇଗଲା, ସରକାର ପରିବର୍ତ୍ତନ ଘଟିଲା। ମୋ ସରକାର, 5T ସରକାର, ନବୀନ ସରକାର, ପାଣ୍ଡିଆନ ସରକାର ଆ ଭିତରେ ପଳେଇଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 5T ଅଣ୍ଡରରେ ଯାଉଥିବା ବିଭିନ୍ନ ସ୍କୁଲ, ମଠ, ମନ୍ଦିରରେ କାମ ହେଉଥିଲା ବେଳେ କ'ଣ ପାଇଁ ବିଞ୍ଝାରପୁରର ସାଧାରଣ ଲୋକଙ୍କର ଇଷ୍ଟଦେବ ଏବଂ ଯିଏ ଆମର ସାରା ବିଞ୍ଝାରପୁର, ଯାଜପୁର ଜିଲ୍ଲା, ଓଡ଼ିଶାର ପରିଚୟ ବାବା ବରୁଣେଶ୍ୱର, ସେ ପୀଠରେ ପଇସା କୁଆଡ଼େ ଗଲା? ବୋଧ ହୁଏ ସ୍ଥାନୀୟ ବିଧାୟିକାଙ୍କର ପିସି ଅଙ୍କ ଛିଣ୍ଡିଲା ନାହିଁ, ଯେଉଁଥିପାଇଁ 7 କୋଟି ଟଙ୍କାର ଅନୁଦାନ ବିଞ୍ଝାରପୁର ଏବଂ ବାବା ବରୁଣେଶ୍ୱର ପୀଠର ଉନ୍ନତି ପାଇଁ ବିଞ୍ଝାରପୁରବାସୀ ହରେଇଲେ।
ତ ଆଉ ଗୋଟେ କଥା ଶ୍ରୀଯୁକ୍ତ ବେଉରିଆ, ଯଦି ଆମେ କହିବା, ଯେତେବେଳେ ସାଧାରଣ ନିର୍ବାଚନକୁ ମାତ୍ର ଆଉ କିଛି ଦିନ ଥିଲା, ଭିକେ ପାଣ୍ଡିଆନ ଆସିଥିଲେ ଏ କ୍ଷେତ୍ରକୁ, ତେବେ ସେ ଗୋଟେ ଏମିତି କିଛି କଲେନି କି ଖାଇକୁ ଦେ ମୁଁ ଗାଇକି ଯିବି, ଖାଇସାରିଲେ କାହିଁକି ଯିବି, ଏ ନିର୍ବାଚନ ଥୋପନେ ଏଭଳି କିଛି କହିଥିଲେ?
କେବଳ ସିଏ ହେଉଛି ଲଲିପପ୍ ଧରେଇବା କଥା ବିଞ୍ଝାରପୁର ନିର୍ବାଚନର ସାଧାରଣ ଭୋଟରଙ୍କୁ, ଯେ ସିଏ ଜାଣିଥିଲେ, ବିଜେଡ଼ି ଜାଣିଥିଲା, ଏଠିକାର ବିଧାୟକ ଜାଣିଥିଲେ ଯେ ବିଞ୍ଝାରପୁର ସାଧାରଣ ଲୋକ ବାବା ବରୁଣେଶ୍ୱରଙ୍କ ଭାବବେଗ ଏବଂ ଭାବବେଗକୁ ସମ୍ମାନ ଜଣାନ୍ତି। ତେଣୁ ଏ ପୀଠରେ, ଏଇ ମଞ୍ଚରେ ଏଇଭଳି ଏକ ବିରାଟ ଘୋଷଣା କରି ସାଧାରଣ ଲୋକଙ୍କୁ ଲଲିପପ୍ ଧରେଇ ଦେଇ ଚାଲିବ।
ତ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହିଁବେ ଯେ କି ବିଞ୍ଝାରପୁର ଅଞ୍ଚଳର ଯୋଉ ଜନସାଧାରଣ ଅଛନ୍ତି, ବାବା ବରୁଣେଶ୍ୱରଙ୍କର ଯୋଉମାନେ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ? ଏଇ ଯୋଉ 7 କୋଟି ଟଙ୍କାର ଯୋଉ ପ୍ରକଳ୍ପ କୁଆଡେ ଗଲା, ଆକୁ ନେଇ କ'ଣ ଶେଷରେ ଅଳ୍ପକେ କହିବେ?
ଅଳ୍ପକେ ଏଇଆ କହିବି, ମୁଁ ବରୁଣେଶ୍ୱରଙ୍କ ପାଖରେ ବିନତି କରୁଛି ଯେ ଆଜି ଯେଉଁ ସରକାର, ଆମ ସରକାର, ମୋହନ ସରକାର ଏବଂ ଆମର ପ୍ରିୟ ନେତ୍ରୀ ବବିତା ଅପା ଯିଏ ନେତୃତ୍ୱ ନେଉଛନ୍ତି, ସେ ଯେଉଁ ସାଧାରଣ ଲୋକଙ୍କର ଭାବାବେଗକୁ କୁଠାରଘାତ କରି ଧୋକା ଦେଇ ଚାଲି ଯାଇଥିବା ମୋ ସରକାର ଆଜି ମ୍ୟାଡ଼ାମ ଏଠି ଠାକୁରଙ୍କ ପାଖରେ ଜଣାନ୍ତୁ, ଆଜି ଏ ଅଞ୍ଚଳରେ ଭକ୍ତ ଯେଉଁଭଳି ଭାବରେ ଏଠି ଅବ୍ୟବସ୍ଥିତ ଢଙ୍ଗରେ ଆସୁଛନ୍ତି, ବୋଲବମ୍ ଭକ୍ତମାନେ, ତାଙ୍କ ପାଇଁ ଏଠି ଖାଦ୍ୟର ବ୍ୟବସ୍ଥା ନାହିଁ, ଗୋଡ଼ ଧୋଇବାର ବ୍ୟବସ୍ଥା ନାହିଁ, କିମ୍ବା କୁଶଭଦ୍ରା ନଈ ଯେଉଁଭଳି ଭାବରେ ଅପରିଷ୍କାର ଅବସ୍ଥାରେ ଅଛି ତାର ପୁନରୁଦ୍ଧାର କରାଯାଉ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନ୍ଦିର ପରିସର ଭିତରେ ଥିବା ପୋଖରୀଟି ପୁନରୁଦ୍ଧାର ହେଉ ଏବଂ ଆସନ୍ତା ବର୍ଷ ଯେଉଁଭଳି ଏଇ ଯେଉଁ ବମ୍ ବମ୍ ଭକ୍ତମାନେ, ବୋଲବମ୍ ଭକ୍ତମାନେ ଓଡ଼ିଶାର ବିଭିନ୍ନ ଜାଗାରୁ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଆଶ୍ରୟସ୍ଥଳୀ ହେଉ ଏବଂ ଏଠାରେ ପ୍ରସାଦ ପ୍ରତିଦିନ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଉ।
ତ ନିଶ୍ଚିତ ଭାବେ ଏ ରହୁଛି ଦାବି ରହୁଛି, ଯେତେବେଳେ 7 କୋଟି ଟଙ୍କାର ପ୍ରକଳ୍ପ ଏଠାରେ ମଞ୍ଜୁର ହେଇଛି, ଏବେ ସେ ପ୍ରକଳ୍ପ କେଉଁଠି, ଯାହା ପାଇଁ ବୋଲବମର ଯୋଉ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ କହୁଛନ୍ତି ବିଜେପି ନେତ୍ରୀ ବବିତା ମଲ୍ଲିକ, ତାଙ୍କୁ ପଚାରିବା। ତେବେ କ'ଣ କହିବେ ଶ୍ରୀମତୀ ମଲ୍ଲିକ, ଆଜି ଯେତେବେଳେ ଆପଣ ଆସିଛନ୍ତି, ବୋଲବମ ଭକ୍ତମାନଙ୍କର ଯୋଉ ଦୁରାବସ୍ଥା ଦେଖୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତ ବର୍ତ୍ତମାନ ଏଇ ଯୋଉ ଅବସ୍ଥାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ଶ୍ରାବଣୀର ଶେଷ ବା ସୋମବାର। ବାବା ବରୁଣେଶ୍ୱର ପୀଠ ବିଞ୍ଝାରପୁର ନୁହେଁ, ସମଗ୍ର ଯାଜପୁର ଓଡ଼ିଶାରେ ନାଁ କରିଥିବା ଆଉ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଆମର ପ୍ରଭୁ ବରୁଣେଶ୍ୱର। ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି ପାଣି ଢାଳିବାକୁ, କାଉଡ଼ିଆ ଭକ୍ତମାନେ, ମୁଁ ଏଇ ଦେଖୁଛି, ଆପଣମାନେ ବି ସମସ୍ତେ ଦେଖୁଥିବେ। ମୁଁ ଭିତରେ ବି ଦେଖିକି ସେ ପୋଖରୀ ପାଖକୁ ଆସିଲି। ପୋଖରୀଟା ସମ୍ପୂର୍ଣ୍ଣ ଆବର୍ଜନାପୂର୍ଣ୍ଣ। ସେଠି ଯାହାର ଗଡ଼ୁ ସେ ସବୁ ସେଇଠି ଫୋପଡ଼ା ହେଇଛି। ପାଣି ଯେଉଁ ଆସିଛି ଅଳ୍ପ ପାଣିରେ ଫୁଲ ହେଇଛି। ଏଠି ସରକାର ଯେତେବେଳେ ଥିଲେ ଆର ପୁନରୁଦ୍ଧାର ହେଇନି। ଗତ ପୂର୍ବରୁ ଅଗଷ୍ଟ 31ରେ ସେ ଯେଉଁ ଭିକେ ପାଣ୍ଡିଆନ ଆସିଥିଲେ, 5T ସଚିବ ସେତେବେଳର, ସିଏ ଏଠି ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସମ୍ପୂର୍ଣ୍ଣ ଏ ଯେଉଁ ବିଞ୍ଝା ବରୁଣେଶ୍ୱର ବାବାଙ୍କର ପୁନରୁଦ୍ଧାର, ତାଙ୍କର ଉନ୍ନତିକରଣ, ଇଏ ଯେଉଁ ନଦୀ ଅଛି କୁଶଭଦ୍ରା ନଦୀ, ତାକୁ ସଫେଇ, ସବୁ ପ୍ରକାର ଉନ୍ନତିକରଣ କରିବେ। କିନ୍ତୁ ଇଏ ଖାଲି କଥାରେ ରହିଗଲା। ସେତେବେଳର ଭିକେ ପାଣ୍ଡିଆନ 5T ସଚିବ, ସିଏ ଖାଲି ନାଁକୁ ମାତ୍ର ସାଧାରଣ ଲୋକଙ୍କୁ ନିର୍ବାଚନ ପରିପ୍ରେକ୍ଷୀରେ ଗୋଟେ ଭୁଆଁ ବୁଲେଇ ଦେଇ ଗଲେ। ଏ ପର୍ଯ୍ୟନ୍ତ ଯେଉଁ 7 କୋଟି ଡିକ୍ଲାର ହେଇଛି, ଟଙ୍କାର କିଛି ନାହିଁ।
ତ ଶ୍ରୀମତୀ ମଲ୍ଲିକ, ଯଦି କହିବା ବର୍ତ୍ତମାନ ସରକାର ଆପଣଙ୍କର ଯୋଉ 7 କୋଟି ଟଙ୍କା ମଞ୍ଜୁର ହେଇଥିଲା, କିଛି ଚର୍ଚ୍ଚା ବି ଚାଲୁଛି, 7 କୋଟି ଟଙ୍କା ଆସିଛି, ତେବେ ସେ ପଇସା କୁଆଡେ ଗଲା? ଆପଣଙ୍କ ସରକାର ଏହାକୁ ଖୋଜ କରିବେ?
ହଁ, ନିଶ୍ଚିତ ଖୋଜ କରିବନି କାହିଁକି? ଟଙ୍କା ଆସିଛି ଆଉ ତାକୁ ତ ସରକାରଙ୍କ ପାଣ୍ଠିରୁ ଆସିଛି, ମାନେ ଏଇଟା କରିବେ। ଏଠି ମୁଁ ଭାବୁଛି ଯେତେବେଳେ ଟଙ୍କାଟା ଆସିଛି, ବୋଧେ ଏଠି ଯେ ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କର ଯୋଉ ପିସି ହିସାବ ପତ୍ର ବୋଧେ ଛିଣ୍ଡିନି। ଏଠି ତ ପିସିରେ ସବୁ ଚାଲେ ନା, ତେଣୁ ପିସିର ହିସାବ ବୋଧେ ଛିଣ୍ଡିନି, ସେଥିଲାଗି ଏଟା ପୋଷ୍ଟପୋନ ଅଛି। ତେଣୁ ଆମ ସରକାର ଯେତେବେଳେ ଆସିଛି, ଆମେ ନିଶ୍ଚିତ ଆକୁ ନିଶ୍ଚିତ ବାହାର କରିବୁ। ଆଉ ବରୁଣେଶ୍ୱର ବାବାଙ୍କର ଯୋଉ କାମ ଉନ୍ନତି ମନ୍ଦିରର, ସେ ଯୋଉ କୁଶଭଦ୍ରା ନଦୀର, ଏଗୁଡ଼ା ସବୁ ନିଶ୍ଚିତ ହବ। ମୁଁ
ତ ନିଶ୍ଚିତ ଭାବେ ଯାହା କହୁଛନ୍ତି ଶ୍ରୀମତୀ ମଲ୍ଲିକ, ଯାହା କହିଲେ ବିଜେପି ନେତ୍ରୀ, ଆପଣମାନେ ଶୁଣିପାରୁଥିଲେ, ପିସି ପାଇଁ ବରୁଣେଶ୍ୱର ଯାଇନାହାନ୍ତି ତ ଫସି, ଯାହା ପାଇଁ ପିସିର ଯୋଉ ରହିଛି, ଏଠି ଯୋଉ ବ୍ୟବସ୍ଥା ରହିଛି, ଯାହା କହୁଥିଲେ ଶ୍ରୀମତୀ ମଲ୍ଲିକ, ଯାହା ଅଭିଯୋଗ ଆଣୁଥିଲେ, ଏ ପିସି କି ନେଇ କୋଉଠି ଗଣ୍ଡଗୋଳ ହେଇନି ତ? ଏ ପିସି ପାଇଁ କାର୍ଯ୍ୟ ବନ୍ଦ ରହିନି ତ? ଯେ ପିସିର ଯୋଉ ଭାଗଟା, ଯୋଉ ପରସେଣ୍ଟଟା ଛିଣ୍ଡି ନାହିଁ, ଯାହା ପାଇଁ ଆଜି ଏଭଳି କିଛି ଘଟଣା ଘଟୁଛି, ଯାହାକୁ ନିଶ୍ଚିତ ଭାବେ ନେଇ ବଡ଼ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଭା କରୁଛି। ତେବେ ଦେଖାଯାଉ, ଯେତେବେଳେ ଆମ ସରକାର ଆସିଛି, ମୋହନ ସରକାର ଆସିଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଏଠି ସରକାର ଚାଲିଛି, ତେବେ ଉକ୍ତ 7 କୋଟି ଟଙ୍କା କୁଆଡ଼େ ଗଲା ତାର ଖୋଜ କରି କେତେ ଶୀଘ୍ର ଏଇ ବରୁଣେଶ୍ୱର ମନ୍ଦିରର ଉନ୍ନତି ହେଉଛି ତାହାକୁ ରହିବ ଅପେକ୍ଷା। ବିଞ୍ଝାରପୁରରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।